ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ ଥିବେ ଆପଣମାନେ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ସକାଳୁ ନାସ୍ତା ଆରମ୍ଭ ହେଇଗଲାନ। କାଏଁ ନାସ୍ତା କରୁଛ?
ନାସପତି, ସେଉ।
ଫଳମୂଳ ନାସ୍ତା ଚାଲିଛେ ଇହାଦେ। ଆଉ ଆମର୍ ଦୁକାନର କାମ ଉତାରେ ଇହାଦେ ଫେର୍ ଲାଗି ପଡ଼ମୁ। ଫଳମୂଳ ଟିକେ ଖାଇଦେସି କହିଲେ, ଆଉ ରୁଟିଟା ପଛେ ଖାଇବେ। ତ ଖାଇ ଖୁଆ ସାରିଲା ପରେ ଫଳମୂଳ ଆମର ଇହାଦେ ପ୍ୟାକିଂ ହେବା। ଦେଖିପାରୁଥିବେ, କ୍ରିମ୍ ରୋଲ୍ ରଖା ହେଇଛେ। ସେ ପଟିଟା ମୁଇଁ ବସାମି ନା। ଲାଇନ୍ ପଳେଇଗଲା କେଁ? ଲାଇନ୍ଟା ପଳେଇଗଲା। ତ କିଛି କଥା ନାଇଁ, ଆମର କ୍ରିମ୍ ରୋଲ୍ଟା ତ ବଠାରେ ହେଇଯାଏସି ପ୍ୟାକ୍। ତ ପ୍ୟାକ୍ କରିଦେମା। ଦୁଇଟା କଚଡ଼ା ଫେକି ଫୁକା କରି ଆସିଛେ ମୁଇଁ। ଆଏଜ୍ ଟିକେ ଫଟକେଇଛେ ଆଏଜ୍ କିନି। ଖରା ଖରା ବାଗିର୍ କରୁଛେ, ବାକି ଖରା ନା କରବାର୍, ବାଦଲ ବି ଅଛେ, ଖରା ବି ଅଛେ। ଆଜ୍ କପଡ଼ା ଲତା ମାନେ ଯେତେ ଅଛେ ମସ୍ତ ଶୁଖିଯିବା, ଧୋଇବାର ଅଛି। ଫିର୍ ଆପଣମାନଙ୍କୁ ଦେଖଉଛେ ଟିକେ ଟିକେ ଆଜିର ଭିଡ଼ିଓଟା କାଣା କାଣା ହଉଛେ ସବୁ। ଫିର୍ ତାପରେ ଦେଖୁନ୍, ଏଟା କ୍ରିମ୍ ରୋଲ୍ ଯେତ୍କିଟା ପ୍ୟାକେଟ୍ ଆମକୁ ଭରବାର୍ ଅଛେ, ସବୁକେ ଏଟା ଛୋଟ ଆଉ ବଡ଼ଟା ଆନିକରି ଥୋଇ ଦେଇଥିଲେ ବେଲେ କିନି ମୁଇଁ ଭାବଲି କି ମୁଇଁ ଭରି ଦେଉଥିସି, ତାପରେ ଖାଇ ଖୁଆ ସାରିଲେ ଆସ୍ବେ ଆଉ ସିଧା ଦିଆରେ ଚପଟେ ଚପଟେ ଯେନ୍ଟାକେ ପ୍ୟାକିଂ କରବେ କହିକରି। ତ ଏଇଟା ମୁଇଁ ଭରି ଦଉଛେ। ବଡ଼ଖା କ୍ରିମ୍ ରୋଲ୍, ତାରପରେ ଛୋଟ କ୍ରିମ୍ ରୋଲ୍ 10 ଟଙ୍କା ଲେଖା, ବଡ଼ଖାଟା 20 ଟଙ୍କା ଲେଖା। ଏଇଟା ଆମର ଡେଲି କାମ, ଯେନ୍ଟା ଡେଲି ରୁଟିନ୍ ଆମର ଏଇଟା ଚାଲିଥିସି, ଦୁକାନ କାମେ ଲାଗଲୁ। ଆଉ ଏଟା ବ୍ୟାଟେରୀ ମାନେ କି ସ୍କୁଟିର ଲଗେଇଥିଲି, କତ ହେଲାନ କି କେନ୍ତା ଦେଖିଥିଲି, ହେଇଥିଲା ବେଲେ ବ୍ୟାଟେରୀକେ ଆନିକରି ଘରେ ଥୋଇଦେଲି। ଚାର୍ଜ ହେଇଗଲା ବେଲେ ବନେ ପୁରା 2-3 ଘଣ୍ଟା ଚାର୍ଜ କରବାର୍ ଲାଗି ପଡ଼୍ସି। ତ ଦେଖୁନ୍, ଏଟା ସବୁ ଭରି ଭରା ଦେଲି କ୍ରିମ୍ ରୋଲ୍। ତାପରେ ଦେଖୁନ୍, କ୍ରିମ୍ ରୋଲ୍ ଆମର ଏଟା ସବୁଟା ପ୍ୟାକ୍ ହେଇଗଲାନ, ଆଉ ବାଞ୍ଚିଛେ ତିନି ଚାରିଟା ଯେନ୍ଟା। ଦେଖୁନ୍, ଏଟା ଦିଆରେ ଛପଟଉଛନ୍, ଏନ୍ତା ହିସାବେ ପ୍ୟାକ୍ କରାହେସି। ହାଦେ ହାଦେ ଇଟା ସ୍ୟାଣ୍ଡୱିଚ୍ ବି ଯେନ୍ଟା ମୁଇଁ ବନେଇ ପକେଇଛେ ଆଉ କାଟି କାଟିକରି ସବୁ ଏଟା ପ୍ଲେଟ୍ରେ ରଖିଦେଇଛେ। ଦେଖୁନ୍, ଏଟାକେ ଜରିଥି ଭରବେ, ଟମାଟର ସସ୍ ଗୁଟେ ଗୁଟେ ଦେବେ ଆଉ ତାରପରେ ପ୍ୟାକ୍ କରବେ। ସ୍ୟାଣ୍ଡୱିଚ୍ ବି ଏଟା ପ୍ୟାକ୍ ହେଇଗଲା, କ୍ରିମ୍ ରୋଲ୍ ବି। ତ ସାଙ୍ଗମାନେ, ମୁଇଁ ପଲେଇ ଆସିଲିନ ଗାଧେଇ ଗୁଧା କରି ଆଉ ରେଡ଼ି ବି ହେଇଗଲିନ। ଆହାଦେକା ପଲେଇ ଆଇଛେ ମୁଇଁ କିଚେନ୍ ନିକେ। ଆଉ ମତେ ବନାବାର ଅଛି ଆହାଦେକା ରୁଟି, ତ ରୁଟି ବନାମି। ଆଉ ଫେରି ତାପରେ ରୁଟି ବନେଇ ସାରିଲା ପରେ ଫିର୍ ଯେନ୍ ରନ୍ଧା ବଢ଼ା କାଣା କାଣାଟା ରାନ୍ଧମି। ଆଜି ତ ରାନ୍ଧମି ଶାଗ୍ଟେ ତ, ମାନେ ଶାଗ୍ଟେ ତ ଡେଲି ଆମର ଜରୁରୀ ରାନ୍ଧସୁଁ ଯେନ୍ଟା ବି ହଉ। ତ ଆଜି ଲାଲି ଶାଗ୍ ରାନ୍ଧମି। ତ ଆପଣମାନଙ୍କୁ ଟିକେ ଟିକେ ସବୁଟା ସେୟାର କରମି। ଚାଲୁନ୍, ଫଟାଫଟ ଆହାଦେ ବନେଇ ଦେସି ମୁଇଁ ରୁଟି। ଆହାଦେ ଗୋଲ ଗୋଲ ରୁଟି ବନାମି, ତିନ୍ ଖଟିଆ ବାଲା ପରଠା ବନାବା ନାନ, ଗୋଲ ଗୋଲ ରୁଟି ବନାବାର ଅଛି ତେଲ ଲଗେଇ। ତ ମୁଇଁ ବନେଇ ଦେସି, ତେଲ ଲଗାମି ନାଇଁ ତ ଘି ବି ଲଗାମି। ଘି ବି ଆନିଛନ୍ ଗୋଟେ ଡବା, ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଟା ଦେଶୀ ଘି ଯେନ୍ଟା ଗୋଟେ ଡବା ଏଟା ନେଇକରି ଆସିଛନ୍। ଏଟା ବି ଆମେ ଜିଓ ମାର୍ଟ ନୁ ବି ମଗେଇଛୁଁ। ଆଉ କମେଣ୍ଟ କରୁଥିଲେ ବହୁତ ଜଣ କି ଜିଓ ମାର୍ଟ ନୁ କେନ୍ତା ହିସାବେ ଆମେ ସାମାନ ମଗେଇ ପାରମୁ। ତ କିଛି ନାଇଁ, ଆପଣମାନେ ଜିଓ ମାର୍ଟର ଯେନ୍ଟା ଆପ୍ ଅଛି କିନି ସେଟାକେ ଡାଉନଲୋଡ଼୍ କରବେ। ଜିଓ ମାର୍ଟର ଆପ୍କେ ଡାଉନଲୋଡ଼୍ କରିକରି ଯେନ୍ତା ଆମେ ମେସୋ ଫ୍ଲିପକାର୍ଟରେ ସାମାନ ମାନେ ଯେନ୍ତା ମଗାସୁଁ କିନି, ହେନ୍ତା ଆଡ୍ରେସ୍ ମାନେ ଫୁଲ୍ ଆଡ୍ରେସ୍ ଦେଇକରି ସେଠି ସାମାନ ମାନେ ଯେନ୍ଟା ବି ଭଲ୍ ଲାଗୁଛେ ଆପଣମାନଙ୍କୁ, ବିସ୍କୁଟ୍ ହଉ କି ଫଳମୂଳ ହଉ କି ତୁନ୍ ଶାଗ୍ ହଉ, ଯେନ୍ଟା ବି ଆପଣମାନଙ୍କୁ ରେଟ୍ଟା ଠିକ୍ ଠାକ୍ ଲାଗୁଛେ, ସବୁକେ ଆପଣମାନେ ସେନ ସିଲେକ୍ଟ କରବେ, ତାରପରେ ଅର୍ଡ଼ର କରବେ। ବାସ୍, ଅର୍ଡ଼ର କରବାଟା ତ ସମସ୍ତେ ଜାନସନ୍ କେନ୍ତା ଅର୍ଡ଼ର କରସନ୍। ହେନ୍ତା ଯେନ୍ତା ମେସୋରେ ଆମେ ଅର୍ଡ଼ର କରସନ୍, ମେସୋ ଡାଉନଲୋଡ଼୍ ହେଇଥିବାର କଥା, ହେନ୍ତା ତ ଜିଓ ଆପ୍ ବି ଯେନ୍ଟାକି ଜିଓ ମାର୍ଟର ଆପ୍ ବି ଯେନ୍ଟା ଡାଉନଲୋଡ଼୍ ହେବାର କଥା ହେ କିନି, ଯେନ୍ଟାକି ମଗେଇ ପାରବେ। ତ ଆଜି ବି ବହୁତଟେ ପାର୍ସଲ୍ ଆସିଯାଇଛେ ଜିଓ ମାର୍ଟ ନୁ, ଉଇଲ୍ ଉଲା ବି ସବୁ ଆସିଯାଇଛେ। ଆଉ ଉଇଲ୍ଟା କିନି ଯେନ୍ 5 ଟଙ୍କା ଲେଖା ଯେନ୍ ଦେସନ୍, ସେଟା ସକାଲୁ ଉଇଲ୍ ଯେନ୍ଟା ଥିସି ପୁରା ସକାଲୁ। ତ ହେନ୍ତା ହିସାବେ ଆଉ ପଛେ ଯେନ୍ ମାନେ ମଗଉଛନ୍, ଉଇଲ୍ ବିଲକୁଲ ବି ନାଇଁ ମିଲି ହେଲା। ତ ଚାଲୁନ୍, ମୁଇଁ ବନେଇଦେସି ରୁଟିକେ। ତାପରେ ଫିର୍ ଦେଖୁନ୍, ଏଟା ଅଟାକେ ଟିକେ ଫିର୍ ମେଦି ଦଉଛେଁ। ଆଉ ତାପରେ ଗୋଲ୍ ଗୋଲ୍ ବନେଇ ଏଟାକେ ରୁଟି ବେଲବାର୍ ଅଛେ। ହେନ୍ତେ ନ କର୍ସି, ଛୁଆମାନଙ୍କର୍ ଲାଗି ବନେଇ ନେସି, ଅଧା ନେଇକରି ଯାଏସନ୍, ତାପରେ ଫେର୍ ଟିକେ ରଖିଥିସି। ଗାଧି ବୁଡ଼ି ସାରିଲା ପରେ ଫେର୍ ବନାସୁଁ, ଏଇଟା ଖାଏସୁଁ ରୁଟି। ତାପରେ ଭାବଲୁଁ କି ଏଇଟା ଘିକେ ଫାଡ଼ି ହେଇ ଦେସି, ନୂଆ ହିଁ ଅଛେ, ତ ଫାଡ଼ଲେ ଯେ ଘି ଏଇଟା ବ୍ୟବହାର କରିହେବା। ଏମିତି ରଖିଥିଲେ ତ ରଖି ହେଇଯିବା ଏ କିନି। ସେଥିର୍ଲାଗି ଏଇଟା ଫାଡ଼ି ଦେସି ବୋଇଲି, ଫାଡ଼ି ଦଉଛେଁ ଘିକେ। ଆଉ ଘି ଟିକେ ବାହାର କର୍ମି ଗିନାଟାକେ, ଆଉ ରୁଟିରେ ଦେଇ ଦେଇକରି ସେକବାର୍ ଅଛି। ତ କହର୍ ତ ବହୁତ ବଢ଼ିଆ ଆସୁଥିଲା ଘିର, ବାକି ଖାଇଲେ ଜଣା ପଡ଼ବା ଘିର କହର୍ଟା ଆଉଛି କି ନାଇଁ ହେବା, ମାନେ ଘି ଟାଇପ୍ର ଲାଗୁଛି କି ନାଇଁ ଲାଗ୍ବା। ଗୋଟେ ଗୋଟେ ଏନ୍ତା ବି ଆସେ ନା, ମାନେ କି ଦେଶୀ ଘି କହୁଥିମା, ତାପରେ ଖାଇଲା ବେଲକେ ସେଟା ନା ତେଲ୍ ବାଗି ଲାଗୁଥାଏ ନା ଘି ବାଗି ଲାଗୁଥାଏ, ମାନେ କିଛି ସେଥିର୍ ଫ୍ଲେଭର୍ ହିଁ ନା ଆସୁଥାଏ, ହେନ୍ତା ବି ଥିସି। ତାପରେ ଏଇଟା ବେଲି ଦଉଛେଁ, ଦେଖୁନ୍। ସବୁଦିନେ ଅଲଗ୍ ଅଲଗ୍ ଯେନ୍ତା ପଡ଼୍ସି, କେନ୍ ଦିନେ ଗୋଲ୍, କେନ୍ ଦିନେ ତ୍ରିକୋନା ବାଲା ପରାଠା, କେବେ ଆଲୁ ପରାଠା, କୋବି ପରାଠା, ମାନେ ଯେନ୍ଟା ଛୁଆକୁ ନେବାର୍ ପସନ୍ଦ ଥିସି କିନି, ହେନ୍ତା ହିସାବେ ବନେଇ ଆସି। ଆଉ ଛୁଆମାନଙ୍କର୍ ପସନ୍ଦରେ ହିଁ ଆମେ ବି ଖାଇଦେସୁଁ। କେତେ ଫେର୍ ଅଲଗା ଅଲଗା କରୁଥିବ, ଚାରି ଜଣ ଥିବ ଯେ କିନି, ଯେନ୍ତା ଛୁଆକୁ ମନ୍ ହେନ୍ତା ଆମେ ବି ଖାଇଦେସୁଁ। ଆଉ ଛୁଟି ଦିନେ ଆମର୍ ସମକରର୍ ପସନ୍ଦରେ ହେସି, କେବେ ମୋର୍ ପସନ୍ଦ, କେବେ ତାକର୍ ପସନ୍ଦ, କେବେ ଛୁଆକର୍ ପସନ୍ଦ। ଛୁଟି ଦିନେ ହିଁ ସମକର୍ ପସନ୍ଦର ଯେନ୍ଟା ହେସି କହ। ତ ଦେଖୁନ୍, ସେ ଦେଖି ସେକବାର୍ ଲାଗି ତାୱାରେ ମୁଇଁ ଦେଇଦେଲିନ ରୁଟି। ଆଉ ଘି ଟିକେ ଟିକେ ଦେଇ ଦେଇ ରୁଟିକେ ସବୁ ଏନ୍ତା ସେକିଦେମି। ରୁଟି ବନି ସାରିଲା ପରେ ଖାଇ ଖୁଆ ନେବେ, ତାରପରେ ଫେରି ପ୍ରିନ୍ସିକେ ନେଇଯିବେ। ଆଉ ପ୍ରିନ୍ସିକେ ନେଇକରି ଆସିଲା ପରେ ଫେର୍ ଯିବେ ଦୁକାନକେ। ଆଉ ଯେବେ ଦୁକାନରେ ଆମର୍ ପିଲାମାନେ ନା ଆସନ୍ କିନି, କିଛି କିଛି କାମରେ ଯେନ୍ତା ଛୁଟି ନେସନ୍, ତ ସେଇଦିନେ ସକାଲୁ ଯାଏସନ୍ ବସନ୍ ବେଲେ ନି ସେଦିନେ ହିଁ ମୁଇଁ ନେଇକରି ଆଏସି, ନାଇଁ ତ ବାକି ଦିନେ ପ୍ରିନ୍ସିକେ ଆନସନ୍, ତାର୍ ପରେ ଯାଇକି ଦୁକାନ ଯାଏସନ୍। ତ ଦେଖୁନ୍, ଏଟା ଘି ଟିକେ ଟିକେ ଦେଇ ଦେଇ ପୁରା ସେକି ଦଉଛେ ରୁଟିକେ। ଆଉ ତା ହିସାବେ ସେକି ସୁକା କରି ତାହାକୁ ଦେଇଦେଲି ଖାଇଲି, ତାର୍ ପରେ ମୁଇଁ ଖାଇଲି। ତ ଚାହାରେ ଖାଉଛେ ମୁଇଁ, ଦେଖୁନ୍। ତାପରେ ଖାଇଲି ଗୁର୍ରେ, ଗୁର୍ ଥି ଖାଏସନ୍, ନାଇଁ ତ ତୁନ୍ ଥି କେବେ କେବେ, ମାନେ କିଛି ଇଏ ନା ଥାଏ, ଯେନ୍ଟା ବି ଦେଇଦେଲେ ଖାଇଦେସନ୍। ବାକି ଗୁର୍ ଅଛି ବେଲେ ଗୁର୍ ଥି ଖାଇଦେସନ୍। ଆଉ ବହୁତ ବଢ଼ିଆ ଲାଗୁଥିଲା ଚାହା ଥି ବୁତି ବୁତି। ମୁଇଁ ତ ରୁଟି ହଉ କି ଚକେଲ ହଉ ଖାଇନେସି। ତାପରେ ଦେଖୁନ୍ ସାଙ୍ଗମାନେ, ଲାଲି ଶାଗ୍କେ ମୁଇଁ କାଟିକରି ଧୋଇ ଧୁଆ କରି ଏଟା ରଖିଦେଇଛେ ମୁଇଁ ଥାଲି ଥି। ଲାଲି ଶାଗ୍ ବନାମି ଇହାଦେ। ଆଉ ଲାଲି ଶାଗ୍କେ ପରଜିବାର୍ ଲାଗି ଦେଖୁନ୍, କଞ୍ଚା ମିର୍ଚା ଦେଇଦେମି, ତାପରେ ଲେସୁନ୍, ପାତଲଘଣ୍ଟା ଏଟା ସବୁ ଦେମି। ତ ଶୁଖା ମିର୍ଚା ଦେଲେ କିନି ଜହ ବଢ଼ିଆ ହେସି, ଭଲ୍ ଲାଗ୍ସି ଶାଗ୍ ମାନେ କିନି। ଶୁଖା ମିର୍ଚା ଦେଲେ କିନି ମାନେ କିନି ଖାଇଲା ବେଲକେ ଚାବି ଦେସନ୍ ଆଉ ପୁରା ରାଗ ଜର ଜର ମୁହଁଟା କିନି ମିର୍ଚା ଚାବି ଦେଲେ କେନ୍ତା ଲାଗ୍ସି କି ଅଚାନକ ଚାବି ନେବ ବେଲେ। ବେଲକି କହେସନ୍ କି କଞ୍ଚାଟା ଦେବ ଯେ ଶାଗୁଆ ଶାଗୁଆ ଦିଖ୍ବା ବେଲେ ମୁଇଁ ଜାନି ପାର୍ମି, ଅଲଗେଇ ପାର୍ମି କହେସନ୍। ଆଉ ହେଥିର୍ଲାଗି କଞ୍ଚାଟା ଦଉଛେଁ, ଶୁଖାଟା ନା ଦେବାର୍। ନାଇଁ ତ ମୁଇଁ ଶୁଖାଟା ପୁରା ମୁରକୁଟି କରି ଗୁଦୁଟେ ଦେଇଦେସି ବେଲେ ମସ୍ତ ପୁରା ହୁ ହୁ ପଡ଼ିଥିସି ଶାଗ୍ ମାନେ, ଭଲ୍ ଲାଗ୍ସି। ତ ଚାଲୁନ୍, ଇହାଦେ ଇଟା ମୁଇଁ ବନାମି। ଆମର୍ ପ୍ରିନ୍ସେସ୍ ବି ଇହାଦେ ଆସି ଆସ୍ଲାନ ଘରକେ। ତ ସେ ଗୁଟେ ଆଲୁର କାଣାଟେ ବନାବାର୍ ଲାଗି କହୁଛେ, ତ ବନାମା ସେଟା କେନ୍ତା ହିସାବେ ସେ ବତାବା ଆଜି। ତାପରେ ଦେଖୁନ୍ ସାଙ୍ଗମାନେ, ଲାଲି ଶାଗ୍ କିନି ମୁଇଁ ରେଡ଼ି କରି ପକେଇଥିଲି, ବନେଇ ପକେଇଥିଲି ଦେଖୁନ୍। ଆଉ ଏଇଟା ବନାବାଟା ନାଇଁ ଦେଖେଇନ ଆପଣମାନଙ୍କୁ, କାଁଜେ ବେଲେ ନା ଫୋନ୍ଟେ ଆସିଲା ଆଉ ମୁଇଁ କଥା ହଉଥିଲି। ତ କଥା ହେବାର୍ ସାଙ୍ଗେ ସାଙ୍ଗେ ଲାଲି ଶାଗ୍ ମୁଇଁ ରାନ୍ଧି ପକାଲି, ସେଥିର୍ଲାଗି ଆପଣମାନଙ୍କୁ ରାନ୍ଧବାଟା ଆଉ ସେୟାର ନାଇଁ କରିନ। ଆଉ କାଣା ବନେଇଛେଁ ଦେଖଉଛେଁ। ତାପରେ ଦେଖୁନ୍, ଏଟା ପୁରା ଛୋଟ ଛୋଟ ଝୁନଗା ଆଉ ଆଲୁର ତରକାରୀଟା ମୁଇଁ ବନେଇଛି। ପୁରା ଛୋଟ ଛୋଟ ଝୁନଗା ଦେଖିପାରୁଥିବେ। ତ ଏଇଟା ମୁଇଁ ତରକାରୀ ବନେଇଛେଁ ଆଉ ଚପଚପିଆ ହେଇଛେ ଦେଖିପାରୁଥିବେ, ଆଉ ଦାଏଲ୍ ବନେଇଛେଁ। ତାପରେ ଏଇଟା ଦେଖିପାରୁଥିବେ, ଦାଏଲ୍ ବନେଇଛେଁ, ଏତ୍କି ହିଁ ବନେଇଛେଁ ଆଜି ରନ୍ଧା ବଢ଼ା।
ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା ବେଲୁ ବେଲ ଟାଇମ୍ ଆଉ ଇହାଦେ ଏଇଟା ଆସିଛନ୍ ଘରକେ, ଖାଇ ଖୁଆ ସାଇଲେନ। ଆଉ ଦେଖିପାରୁଥିବେ, ଆନିଛନ୍ ଏଇଟା ଝୁନଗା, ମସ୍ତ ପୁରା ତାଜା ତାଜା ଝୁନଗା ଅଛି। ଆଉ ମାଖନ୍ ଆନିଛନ୍ ଏଇଟା ଖଣ୍ଡେ, ତାରପରେ ଏଇଟା କରଲା ଆନିଛନ୍। ଆର୍ ମୁଇଁ କହିଲି କିଛି କିଛି ତୁନ୍ ଶାଗ୍ ଆନବ। ଆଉ ତୁନ୍ ଶାଗ୍ର ରେଟ୍ ରେ ବୁଆ ଏନ୍ତା ହିସାବେ ଜୁଏ ଜଳି ଯାଉଛେ କହ ନାଇନ। ଯେନ୍ଟା ପଚରାବ 80 ଟଙ୍କା, 90 ଟଙ୍କା ଲେଖା କେଜି। ଆପଣମାନଙ୍କର ଫାଲେ କେନ୍ତା କେନ୍ତା କେଜି କହୁଛନ୍ ଯେ ଇଆଡ଼େ ତୁନ୍ ଶାଗ୍? ତାପରେ ଏଇଟା ଆନିଛନ୍ ଦେଖୁନ୍ ସୁନସୁନିଆ ଶାଗ୍। ତ ଇହାଦେ ଏଇଟା କାଣା ବନାବ ରାତି, ତ ଏଇଟା ଫ୍ରିଜରେ ରଖିଦେମି।
ଆଉ ମସ୍ତ ପୁରା ଏନ୍ତା ଛାଟଲା ଛାଟଲା ଥିସି, ବେଶୀ ଛାଟବାକେ ନାଇଁ ପଡ଼େ, ଖାଲି ଅଲଗେଇକରି ଦେଖବାର୍ ଥିସି ଲଟା ଲୁଟି କିଛି କାହିଁ ପୋକିରଙ୍ଗା କହିକରି ବର୍ଷା ମାସ କିନି। ତ ଏଟା ଦେଖ୍ମି। ଆଉ ସୁନସୁନିଆ ଶାଗ୍ ବନାମି, ହେଥିର୍ ଲାଗି ମାଖନ୍ ଆନିଛନ୍ ଇଟା। ତାର୍ ପରେ ଇଟା ଗୁଟେ ବନ୍ଧାକୋବିଟେ ଆନିଛନ୍। ବନ୍ଧାକୋବି ପସନ୍ଦ କରସି ଆମର୍ ପ୍ରିନ୍ସି, ବନ୍ଧାକୋବି ହଉ କି ଫୁଲକୋବି ହଉ, ତ ଏଟା ବନା ହେବା। ଆଉ ଦେଖୁନ୍, ଏଥର ପହେଲା ଏଟା ନୂଆ ଫଲ୍ ଖାଏମୁ ଆମେ। ଏଇଟା ଆମର୍ ଦେଶୀ କର୍ଲା, କର୍ଲା କହେସି, ଆମର୍ ଦେଶୀ ଏଇଟା କଙ୍କଡ଼ୋ। ତ ଦେଶୀ କଙ୍କଡ଼ୋ ଏତେ ମହଙ୍ଗା ଯେ କହ ନାନ, 50 ଟଙ୍କା ପାଇକେ ଏଇଟା ଆନିଛନ୍। 200 ଟଙ୍କା କେଜି ହେଇଛେ ଆମର୍ ରାୟଗଡ଼ରେ। ଆପଣମାନଙ୍କର ଫାଲେ କେତେ ଲେଖା ହେଇଛେ କହେବେ। ତାପରେ କେତେ ବଡ଼ଖା ବଡ଼ଖା ଲେମ୍ବୁ ଦେଖୁନ୍, କୁକୁଡ଼ନୁ ବେଶୀ ବଡ଼ ଅଛି ଲେମ୍ବୁଟା। ଆଉ ଗୁଟେ ଲେମ୍ବୁଟା ତ ଚାର୍ ଫାଲ୍ କରବାର୍ ଲାଗି ପଡ଼ବା ରେ ବୁଆ। ଏତେ ବଡ଼ ବଡ଼ ଲେମ୍ବୁ ଅଛି, ଦେଖି ପାରୁଥିବେ, ପୁରା ମାୟା ଖାଇଲା ବାଗିର୍ ଲାଗ୍ବା ଏଟା। ମାୟା ମାନେ ଏତେ ବଡ଼ ବଡ଼ ନାଇଁ ଥାଏନ। ଏଇଟା ସବୁ ତୁନ୍ ଶାଗ୍ ମାନେ ଯେନ୍ଟା ନେଇକରି ଆସିନ, ପାତଲଘଣ୍ଟା ତ ନେଇକରି ଆସିଥିଲେ, ପାତଲଘଣ୍ଟା, ବାଇଗନ୍ ଏଟା ଅଛେ। ଆଉ ଇଟା ତୁନ୍ ଶାଗ୍ ଗୁଡ଼ା ବି କିଛି ଆନବ ବୋଇଲି, ତ ଏଇଟା ନେଇକରି ଆସିଛନ୍। ଝୁନଗା ତରକାରୀ ବି ଭଲ୍ ଲାଗ୍ସି, ଭଜା ବି ଭଲ୍ ଲାଗ୍ସି କିନି। ତ ଏଇଟା ମାନେ ମୁଇଁ ସବୁ ରଖିଦେସି ଫ୍ରିଜରେ। ତାପରେ ଫିର୍ କାଣା କାଣା ବନଉଛୁ ଆମେ ମା ଝି, ଆପଣମାନଙ୍କୁ ଇହାଦେକା ଦେଖାମୁ।
ତ ମୁଇଁ ଆସି ଆସିଲିନ ରନ୍ଧା ଘରକେ ଫେର୍ ଥରେ। ଇହାଦେ ରାପି କରି ହେଲି ବଢ଼ିଆ, ଆଉ ତାର୍ ପରେ ଫେର୍ ଆସିଛେ। ଆଉ କିନି ଇହାଦେକା ଗୋଟେ ଆଲୁର ଜିନିଷଟେ ବନାବାର୍ ଲାଗି ଯାଉଛେଁ, ଆଲୁର ଯେନ୍ଟା ବନା। ତ ଦେଖୁନ୍, ଟା ଟିକେ ବଡ଼ଖା ସାଇଜ୍ ଆଲୁ ହେଲେ ବଢ଼ିଆ ହେବା। ଏଇଟା ଟିକେ ଛୋଟ୍ ସାଇଜ୍ ଅଛି, ବାକି ଯେନ୍ତା ଆଲୁ ଅଛି ବନାମା ଆଉ କାଣା। ତ ଆମର୍ ପ୍ରିନ୍ସି ଗୋଟେ ଦେଖିଛେ ଗୋଟେ ଜହ୍ନି ଆଲୁ କେନ୍ତା ବନଉଥିଲେ, ତ କହୁଛେ 3 ଦିନ ହେଲା ନା କହୁଛେ ଏନ୍ତା ବନା ବନା ବନା। ତ ଆଜି ଫାଇନାଲି ମୁଇଁ ବନାବାର୍ ଲାଗି ଯାଉଛେଁ। ତ ଆଲୁକେ ପହଲା ତ ଗୋଲ ଗୋଲ କାଟବାର୍ ଅଛି, ତାପରେ ଟିକେ ଡିଜାଇନ୍ ହିସାବେ କାଟବାର୍ ଅଛି। ଆଲୁକେ ଫିର୍ ନୁନ୍ ପାନିରେ ସିଝାବାର୍, ଫିର୍ ସିଝେଇକରି ତାହାକେ ମାନେ କି ଛାନିକରି ଘେ ଟିକେ ପାଏନ୍ ଚିଆ ଯେନ୍ତା ଶୁଖବା, ମାନେ ଆଲୁଟା ଶୁଖାବାର୍ ଅଛି। ତାପରେ ତେଲରେ ଛାନିକରି ମାନେ କି ମିର୍ଚା ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍ ଦେଇକରି କିନି ତାହାକେ ମାନେ କି ମିକ୍ସ କରି କରି ତାହାକେ ଛାନବାର୍ ଅଛି। ତ ସେଟା ବନା ବନା ବୋଲି ମତେ ଜିଦ୍ ଧରି ଦେଇଛେ। ତ ଆମର୍ ପ୍ରିନ୍ସିର ଫରମାଇଶ ଆଜି ପୁରା ହେବା। ତ ଚାଲୁନ୍ ବନାମା। ସେଟା କାଣା କହେମା, ଆଲୁ ଚିପ୍ସ କହେମା ନାଇଁ କେଁ? ଆଲୁ ଚିପ୍ସ ବନାମା ଚାଲୁ। ଆଉ ଦେଖୁଛେ କେନ୍ତା ବନବା ଯେ, କେନ୍ତା ଟେଷ୍ଟ ଲାଗ୍ବା ଯେ ଆପଣମାନଙ୍କୁ କହେମି। ଫାର୍ଷ୍ଟ ଟାଇମ୍ ଏନ୍ତା ବନଉଛେ। ତ ଯଦି ବଢ଼ିଆ ଲାଗ୍ବା ତ ଆପଣମାନେ ଫିର୍ ବନାବେ। ଭଲ୍ ଲାଗଲେ ବି କହେମି, ଖରାପ ଲାଗଲେ ବି କହେମି, ହେଲା।
ତ ମା
ସାଙ୍ଗମାନେ, ଆ ଦେଖୁନ୍, ଆଲୁକେ ଏଇଟା ଗୋଲ ଗୋଲ କାଟିଛେଁ, ବାକି ଏଟା ଡିଜାଇନ୍ କାଟବାର୍ ବି ଅଛି। ତ ମୁଇଁ କାଟୁଛେ ବେଲେ ଏଇଟା ଗୁଟେ କାଟଲି ଯେ ଏଇଟା ଟିକେ ମୋଟା ମୋଟା ହେଇଗଲା, ତ ଏଇଟା ପତଲା ଗୋଟେ କାଟୁଛେଁ। ପହଲା ଏନ୍ତା ସିଧା। ସିଧା ହେଲା।
ସିଧା।
ଏନ୍ତା ଗୋଟେ ମସିନ୍ଟେ ବି ଆଏସି ଗା, ସେଥି ବି କାଟସନ୍।
हम लोग के पास था ना।
ହଁ।
एक तो है।
हैं?
एक तो है।
ହେତି ଏନ୍ତା କାଟି ହେବା ଆଲୁ?
पतला पतला होगा, फिर सीधा सीधा तो अपने काट देना।
ଏ ମସିନ୍ ଥି ଛାଞ୍ଚି ନ ରେ, ହେ କି ନି?
वही तो।
କେତେ ଏନ୍ତା କାଟ।
मस्त पतला पतला होगा, छानने में कुरुम कुरुम करेगा।
ଦେଖ, ଏଟା ଟିକେ ମୋଟା ମୋଟା ହେଇଗଲା। ତ ଅଛେ ଗୋଟେ କୁର୍ନିଟେ, ସେଥି ଦେସୁଁ ଆମେ କୁରି ଆଉ ଛାନିଦେମୁ ହେନ୍ତା। ଏନ୍ତା ଭାବୁଛେ ମୁଇଁ। ଟିକେ ମୋଟା ମୋଟାଟା ଭଲ୍ ନା ଲାଗେ ଏତେ। ତାପରେ ଏଟା ଦେଖୁନ୍, ଆମେ ଆଲୁକେ କାଟିଦେଲୁ। ଆଉ କିନି ଯେନ୍ଟା ଡିଜାଇନ୍ ଡିଜାଇନ୍ ହିସାବେ ବତଉଥିଲେ କିନି, ମାନେ ଦୁଇଟା ଖଡ଼କା ବାଗିରଟା ରଖିକିରି ଏନ୍ତା କାଟବାଟା, ତ ମୋର୍ ବୁତେ ତ ନା ହେଲା ମା, ସେଟା ଫାଲ୍ ଫାଲ୍ ହେଇଗଲା। ତ ହେଥିର୍ଲାଗି ଏନ୍ତା ଗୋଲ୍ ଗୋଲ୍ ହିଁ ବନେଇ ଦେଇଛୁଁ। ଆଉ ଗୁଟେ କୁରାନୀ ଥି କୁରଲୁଁ, ମାନେ ଡିଜାଇନ୍ ହିସାବେ ଯେନ୍ ଗୋଲ୍ ଗୋଲ୍ ହେସି, ତ ସେଟା ଡର୍ ବି ଲାଗୁଥିସି ହାତ୍ ଛଲେଇବା କହିକିରି। ତ ସେଥି ନା ଏନ୍ତା କୁରକୁଟି ହେଇଗଲା। ତ ଏତେ ପରପଞ୍ଚ କହୁଁ ହେଲା, ଗୋଲ୍ ଗୋଲ୍ କାଟି ଦଉଁ ଆମେ ଆଉ ସିଝେଇ ଦେମା ଆଉ ଏନ୍ତା ଚିପ୍ସ ବନେଇଦେମା କହିଲି। ତ ଛୁଆମାନେ ହଁ କହିଲେ। ତ ଦେଖୁନ୍, ଏଟା ଗୋଲ୍ ଗୋଲ୍ କାଟିଦେଲୁ। ତାପରେ ଏଇଟା ଦେଖୁନ୍, ପାଏନ୍ ଗରମ ହେଇଗଲାନ। ଆଉ ଇଥି ଦେଇଦେମା ନୁନ୍ ଆହାଦିକା, ଯେନ୍ତା ବତଉଛନ୍ ହେନ୍ତା କରୁଛୁଁ ହେଲା। ତ ନୁନ୍ ଦେଇ ଦଉଛେ ମୁଇଁ, ଆଲୁରେ ନୁନ୍ ଲାଗିଯିବା। ତାପରେ ଏଇଟା ସବୁ ଆଲୁକେ ସିଝେଇ ଦେମା।
ଆଲୁ ଇଟା ଭାପେ ସିଝିଗଲା, ଦେଖୁନ୍, ସିଝେଇ ଦେଇଛେଁ ଟିକେ। ତାପରେ ଏଇଟା ପାଏନ୍ ପାଏନ୍ ବାଗି ଯେନ୍ ନି ଅଛେ, ଏଟା ଟିକେ ଶୁଖବା, ଟିକେ ଛାନିକିରି ରଖିଦେମା, ତାପରେ ଫେରି ଛାନମା। ଆଉ ପୁରା ଲାଲ ଲାଲ ହେଇଗଲା। ଟିକେ ହୁ ହା ଜଲବା। ତାପରେ ପାଉଡର ଏଟା କର୍ନଫ୍ଲୋର୍ ବେଶୀ ନା ଦଉଁ, ଏଟା ଟିକେ ଖାଲି ଲଟକିବା ବୋଲି ଦେବାର ଅଛି। ଓହୋ, ମିର୍ଚାଟା ଜଲୁଥିବା କିନି ଟିକେ ଚିପ୍ସ, ହେଥିର୍ ଲାଗି ଦିଆହେଲା ଏଇଟା। ତାପରେ ଦେଖୁନ୍, ଆଲୁକେ ଏନ୍ତା ଗୁଟେ ଗୁଟେ କରି ମୁଇଁ ଦେଇଦେଲି। ଗୁଡ଼ା ଦୋ ଛାଣି ଦେଖ୍ସି କହେଲି ବେଲେ କିନି ଟିକେ ଫିକା ଫିକା ଦିଖ୍ଲା, ମାନେ କଲର୍ଟା ଟିକେ ଭଲ୍ ନାଇଁ ଲାଗ୍ଲା। ବେଲେ କିନି କଲର୍ ଟିକେ ମୁଇଁ ଦେଇଦେଲି ଲାଲ୍ ଲାଲ୍ ଦିଖ୍ବା କହିକିରି, କାଏଁଯେ ବେଲେ ମିର୍ଚା ପାଉଡ଼ର୍ ଟିକେ ଫିକା ଥିଲା, ତ ସେଥିର୍ଲାଗି ଆଲୁ ମାନେ ବି ଟିକେ ପହଁରା ପହଁରା ଟାଇପ୍ ଦିଶୁଥିଲା। ତ ଫିର୍ ବି ଚିପ୍ସ ଯେନ୍ତା ବନିଗଲା। ଆଉ ଏଟାକେ ଅଲଗେଇ କରି ଥୋଇଦେଲି। ତାପରେ କଲର୍ ଟିକେ ଦେଇକରି ଫେର୍ ଛାନିକରି କିନି ଅଲଗ୍ ସେ ଯେନ୍ଟା ଛାନ୍ଲି, ତ ଆଗ୍କେ ସେଟା ଦେଖାମି ଆପଣମାନଙ୍କୁ ଛାନବାରଟା, ମାନେ ଛାନିକରି ଉତରାବାରଟା କହ ତ କେନ୍ତା ଲାଲ୍ ହେଇଛେ ଆଉ କେନ୍ତା ବଢ଼ିଆ ଦିଶୁଛେ ଯେ। ଯେନ୍ତା ବି ହଉ କୁଟି କାଟି କରି ଖାଇଦେଲୁ ଆଉ କାଣା। ତାପରେ ଦେଖୁନ୍, ଏଟା ଆମର୍ ଲାଲ୍ ଜର୍ ଜର୍ ଆଲୁ ପୁରା ଚିପ୍ସ ହେଇଗଲା ଆମର୍ ରେଡି। ପୁରା ଦେଖୁନ୍, ଦେଇ ନଉନ୍ ସେ ଥାଲିରେ ଖଡ଼କ କରୁଛେ, ଗରମ ଅଛେ, କାହିଁ ଛୁଉଛୁ ତୁଇ? କୁଡ଼ୁମ୍ କାଡ଼ାମ୍ କୁଡ଼ୁମ୍ କାଡ଼ାମ୍ କରବା ଇହାଦେକା। ଚିପ୍ସ ହେଇଗଲା ରେଡି ଆମର୍। ଆଉ ଘାଏଟା ଟିକେ ପହଁରା ଟାଇପ୍ ହେଇଥିଲା, କାଇଁ ବେଲେ ମିର୍ଚା ଗୁଣ୍ଡଟା ଫାଙ୍କା ହେଇକିନି। ଦେଖୁନ୍, ତା ବଢ଼ିଆ ବନିଛେ ପୁରା ଚିପ୍ସ ଆମର୍। ଛୁଆମାନେ କୁରକୁରେ ଖାଇଲା ବାଗିର୍ ଖାଇବେ ଇହାଦେକା। ତ ଏଇଟା ଛୁଆମାନଙ୍କର ନିକେ ନେଇକରି ଯାଉଛେଁ ମୁଇଁ, କେନ୍ତା ବନିଛେ ଯେ ଛୁଆମାନେ କହେବେ। ତ ଘାଏ ବନେଇଥିଲି, ଖାଇ ପକାଲେନ, ଏଟା ଦୁଇ ନମ୍ବର ଥର। ଖାଇକିରି ବତରେ। ତ ଆଲୁ ମୁଇଁ ବି ଖାଇକିରି ଦେଖ୍ସି କେନ୍ତା ବନିଛେ, ଆପଣମାନଙ୍କୁ ବତଉଛେ ଭଲ୍ ବନିଛେ କି ନାଇଁ ହେଲା। ଆଲୁ ବନବାଟା ତ ବଢ଼ିଆ ବନିଛେ, ବାକି ଯେନ୍ ଆଲୁ କାଟିକରି ସିଝା ହେଲା, ତାର୍ ପରେ ଛାନଲି। ତ ନା ସିଝେଇ କରି ଆଲୁକେ ଏନ୍ତେ କଞ୍ଚା ପୁରା ଛାନିଦେଲେ ବି ଏନ୍ତା କୁଡ଼ୁମ୍ କୁଡ଼ୁମ୍ କରବା, ଭଲ୍ ବନବା। ହେ କିନି? ଆମେ ଯେନ୍ ଆଲୁ ଛନା ବନାସୁଁ ଯେ କଞ୍ଚା ଆଲୁକେ ନାଇଁ ବନେଇ ନେସୁଁ କେଁ, ହେନ୍ତା କଲେ ବି ହେବା। ତ ଇଟା ଏତ୍କି ଯେ ପୁରା କୁରୁମ୍ କୁରୁମ୍ ଯେନେ ଚିପ୍ସ ଯେନ୍ତା କରସି କିନି, ଚିପ୍ସ ବାଗିର୍ ଲାଗୁଛେ। କଞ୍ଚା ଆଲୁକେ ବି ପତଲା କାଟି କାଟି କରି ଏନ୍ତା ଛାନି ପାରବେ। ଜରୁରୀ ନୁହେଁ ସିଝେଇ କରି କଲେ ଯେ, ସିଝାବାଟା ଗୁଟେ ଏକ୍ସଟ୍ରା କାମ ହେଇଗଲା। ଏକ୍ସଟ୍ରା କାମଟେ ବଢ଼ିଗଲା ଏଟା। ଏନ୍ତା ନୁନ୍ ଦେଇକରି, ଆରାରୁଟ୍ ପାଉଡ଼ର ଦେଇକରି ଆଉ ମିର୍ଚା ପାଉଡ଼ର ଦେଇକରି ବି ଏନ୍ତା ସିମ୍ପଲ୍ ବି ଛାନି ପାରବେ। କ୍ୟାମେରା ଇନ ଅଛି କି? ତ ଚାଲୁନ୍, ଛୁଆମାନଙ୍କର ମନଟା ଥିଲା, ଛୁଆମାନେ ଖାଇଲେ ଭଲ୍ ଲାଗଲା। ଯେନ୍ତା ବି ହଉ।
ତୁଇ ଆଧା ଖା, ଆମେ ଖାଇବା।
ଖା।
ଆମେ ଯାଉଛୁ।
ଦୁକାନ ଯିମୁ କହୁଛନ୍, କାଣା ଘିନି ତାକର୍ ପ୍ରୋଜେକ୍ଟ ବନାବେ ତ, ସେଥିର୍ ଲାଗି ସେମାନଙ୍କୁ ନେଇ ବାହାରୁଛନ୍। ଏଟା ଦହି ପୁହାନି ପ୍ରୋଜେକ୍ଟକେ ଭାଜିଛେ ଏଟା। ଥୁଇନି ଥୁଇନି ଆଇଲେ ଖାଇବ। ତ ବେଲ୍ ବୁଡ଼ି ଗଲାନ। ତ ଏଥର ରାତିର ଖାନା ପିନା କାଣା ହେବା, କାଣା ସେଟା ଫେର୍ ଘାଏ ଛୁଆମାନଙ୍କର ପସନ୍ଦ ପଚରା ଯିବା। ତ ସାଙ୍ଗମାନେ, ଇହାଦେ ରାତି ଦେଖୁନ୍, ଆମେ ବନେଇଛୁଁ ଏଟା ବର୍ଗର। ବର୍ଗର ସମ୍ବଲପୁର ସବୁ କଥା ଆଜକାଲ ଖାଇବାର୍ ଲାଗି ପଡୁଛେ। ମାନେ ଏଇଟା ଆମେ ବର୍ଗର ବନେଇଛୁଁ ଦେଖୁନ୍, ଫାର୍ଷ୍ଟ ଟାଇମ୍ ଏଇଟା ବି। କାଇଁ ବେଲେ ଦେଖୁନ୍, ଛୁଆମାନେ ସବୁବେଲେ ବର୍ଗର, ପିଜା ଏଟା ମାନେ ଖାଇବାର୍ ଲାଗି ମନ୍ କରୁଛନ୍। ଆଉ ବାହାରେ ଯେନ୍ତି ସେଥିର୍ଲାଗି ସବୁବେଲେ ବାହାରର ଜିନିଷ୍ ଖାଇବାଟା ଭଲ୍ ନୁହେଁ। ତ ଘରେ ଆମେ କେନ୍ତା କରି ମାନେ ବନେଇ ପାର୍ମା ଆଉ ଘରେ ବନେଇକରି କେନ୍ତା ଖୁଆଇ ପାର୍ମା, ସେଥିର୍ଲାଗି ଏଇଟା ଚେଷ୍ଟା ଚାଲିଛେ। ତ ଏଇଟା ନେଇକରି ଆସିଥିଲେ, ତ ଆମେ ଏଇଟା ଆଲୁକେ ଦେଇଛୁଁ, ଆଲୁ ବାଲା ବର୍ଗର ବନା ହେଇଛେ।
ଏଥି ଅଲଗ ସେ ଯେନ୍ ଅଏଲ୍ କାଟିକିରି ଟମାଟର ଅନେକ କଥା ଯେନ୍ତା ଦେସନ୍, ହେନ୍ତା ନା ଦେଇ ଛୁଆକୁ ଯେନ୍ତା ପସନ୍ଦ ହେନ୍ତା ବନେଇଛୁଁ। ତ ଆଲୁକେ ସିଝେଇକରି, ଆଲୁକେ ଛାନିକରି, ମସ୍ତ ପୁରା ଚିଟକି କରି ଛାନିକରି ଏଥି ଦିଆ ହେଇଛେ। ଆଉ ଏଥି ମେୟୋନିଜ୍ କ୍ରିମ୍ ଦିଆ ହେଇଛେ। ଆମେ ଖାଉଛୁ। କେନ୍ତା ଲାଗୁଛେ? ଭଲ
ଲାଗୁଛି।
ସତ୍ ସତ୍ ବତାବୁ ହେଁ।
ଗରମ ଗରମ ସ୍ୱାଦ ବି ଲାଗ୍ସି।
ଆଉ ଏଇଟା ଏତ୍କି ବଡ଼ଖା ବଡ଼ଖା ଥିସି ଯେ ମୁହଁ ଧରି ନା ହୁଏ ମା।
ଯେ ତାର ନା ବର୍ଗର।
ଖାଇବୁ କଣ? ଖାଇ ଖାଇ ସେ ଖାଇମି କହୁଛି। ଆଲୁଟା ପିଚକି ଯାଉଛେ ଖାଉଛନ୍ ବେଲେ, ସେ ବର୍ଗର ନୁ ବାହାରି ଯାଉଛେ ଆଲୁଟା ଦେଖୁଛୁ। ଆଉ ଖାଇମି କହୁଛି।
नहीं है, दिखा कुछ दिखे नहीं अभी जैसे।
अरे कौन है?
गाइस
कौन?
गाइस।
गाइस लोग हैं। ତ ଅନନ୍ୟା ଏଟା ଆଲୁଟା ବ୍ରେଡ୍ ବର୍ଗର ଟିକେ ଖାଇଲା। ତାପରେ ଏଇଟା ସୁଖା ବ୍ରେଡ୍ ଖାଉଛି ଇହାଦେ।
आलू भी है।
आलू भी है, आलू भी मिला है उसमें। खा ले, खा ले। ତ ବର୍ଗର ସମ୍ବଲପୁର ମାନେ ଏଇଟା ଆମେ
आज पुराना कुर्ता पहनी अनन्या आज।
ବର୍ଗର ଖାଇଦେଲୁ। खाना पीना हमारा ବର୍ଗର ହେଇଗଲା। आलू लेगी क्या? लेगी, लेगी? ले। ଖାଇ ପକା ଦେ କେ ମା। ଗରମ ଅଛି ମା, ଜିଭ ଜଳେଇ ନଉଛେ ପୁରା। ଛୁଆମାନଙ୍କର ଲାଗି ଏଇଟା ଖାଇବାର୍ ଲାଗି ପଡୁଛେ। କାଣା ତମେ କେନ ପାଉରୁଟି ବୋଲି ଖାଇ ନଉଛେ। ଚିଜ୍ ବାଲା ବି ବନେଇ ହେସି। ମାନେ ବର୍ଗରରେ ଆଲୁ ଯେନ୍ ଅଛି, ଆଲୁର ଉପରେ ଚିଜ୍ ବି ଦେସନ୍। ଚିଜ୍ ବି ଦେଇକରି ବନା ହେସି। ବାକି ଆଲୁ ବାଲା ଖାଇମୁ ବେଲେ ଆଲୁ ବାଲା ଖାଉଛୁ, ଚିଜ୍ ବାଲା ଖାଇମୁ ବେଲେ ଚିଜ୍ ବି ଆନବାର୍ ପଡ଼ବା।
ବାଦଲ ଗଡ଼ଗଡ଼ଉଛେ।
ବାଦଲର ସାଉଣ୍ଡ ହଉଛେ। ତ ଖାଇ ଖୁଆ ନେସୁଁ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବା। କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କହିବେ, ବତାବେ କମେଣ୍ଟ ବକ୍ସରେ ଆପଣମାନଙ୍କର ମନର କଥାକେ।
ଓକେ।
ଆର୍ ଲାଇକ୍ କରବାର ବିଲକୁଲ ବି ନାଇଁ ଭୁଲବେ।
ଆଉ କିଏ କିଏ ବର୍ଗର ଖାଇଛନ୍ ବତାବେ ଆମକୁ। ଆଉ ଯିଏ ଯିଏ ନିଏ ଖାନ୍, ଯିଏ ଯିଏ ବନାବେ ଆମକୁ ବତାବେ, ସେ ରେସିପି ବତାମୁ।
କେନ୍ତା ବନାନୁ ଏ କହ।
ଆଉ ଯିଏ ଯିଏ ଖାଇଛନ୍ ବର୍ଗର କେନ୍ତା ଲାଗ୍ସି ବତାବେ।
ଏ ମା।
ଆଉ ମ୍ୟାଡ଼ାମ୍ ଦେଖ ଘିଚୁଛନ୍, ଘିଚି ନା ସକବାର ଦାନ୍ତେ।
ତମେ ଖାଇବେ ଯେ ଘିଚି ନାଇଁ ହେବା।
ତମ ଦାନ୍ତ କମଜୋର ହେଇଗଲାନି ପରା। ଦାନ୍ତେ ତାକତ ନାଇଁ ନା ହୋ।
ମୋର୍ ଦାନ୍ତ ମଜବୁତ ହେନ୍ତା ନା କହ।
ଓହୋ, ଏଥିଲାଗି ସେ ଡବର ଟିକେ ଘିଚି ନା ସକବାର।
ପାଉରୁଟି ଭଲ୍ ଲାଗ୍ସି। କିଛି ପାଉ ଭାଜି ଖାଇସୁଁ, ହେଟା ବି ଭଲ୍ ଲାଗ୍ସି। ଆଲୁଟା ଏତେ ଗରମ ଅଛେ ଯେ ସାଙ୍ଗେ ଖାଇ ନାଇଁ ହେବା। ତ ଆଜିର ଭିଡ଼ିଓ କି ଇନୁ ଏଣ୍ଡ କର୍ମା। ଆଶା କରୁଛେ ଭଲ ଲାଗିଥିବ ଆପଣମାନଙ୍କୁ। ରଖୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା। ଜୁହାର, ଜୟ ମା ସମଲେଇ।